ଟଲିଉଡ୍ ତଥା ବି ଟାଉନ୍ର ଲୋକପ୍ରିୟ ଅଭିନେତ୍ରୀ ତମନ୍ନା ଭାଟିଆ ବର୍ତ୍ତମାନ ତାଙ୍କ ସିରିଜ୍ ଜି କରଦାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହି ଶୋରେ ସେ ତାଙ୍କର ଅଭିନୟ ଦକ୍ଷତାର ପ୍ରମାଣ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ଆକ୍ସନ ଷ୍ଟାର ଜନ୍ ଅବ୍ରାହମ ପଠାନରେ ଜଣେ ଭିଲେନ୍ ଭୂମିକାରେ ଅଭିନୟ କରିଥିଲେ, ଯାହା ଇଣ୍ଡଷ୍ଟ୍ରିରେ ସେ ଭିଲେନ୍ରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲା। ପରଦାରେ ଏହି ଦୁଇ ପ୍ରତିଭାବାନ କଳାକାରଙ୍କୁ ଦେଖିବା ଏକ ଭିଜୁଆଲ ଟ୍ରିଟ୍ ଠାରୁ କମ୍ ହେବ ନାହିଁ। ଏ ବିଷୟରେ ଏକ ଆକର୍ଷଣୀୟ ଅପଡେଟ୍ ପ୍ରକାଶ ପାଇଛି। ତମନ୍ନା ଭାଟିଆ ଜନ୍ ଆବ୍ରାହମଙ୍କ ସହ ଏକ ନୂତନ ପ୍ରୋଜେକ୍ଟରେ ନଜର ଆସିବେ। ଏହି ପ୍ରୋଜେକ୍ଟ ସହ ଜଡ଼ିତ ଅଧିକ ବିବରଣୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏହି ଚଳଚ୍ଚିତ୍ରଟି ଲୋକପ୍ରିୟ ନିର୍ଦ୍ଦେଶକ ନିଖିଲ ଆଡଭାନୀଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି। ତେବେ ଏହା ସହିତ ତମନ୍ନା କିଛି ସେୟାର କରିଛନ୍ତି ତାଙ୍କ ପ୍ରଶଂସକଙ୍କ ସହ ଫଟୋ, ଯେଉଁଥିରେ ସେ ଜନ୍ ଆବ୍ରାହମଙ୍କ ସହ ନଜର ଆସିଥିଲେ। ତମନ୍ନା ଏହି ପୋଷ୍ଟରେ ତାଙ୍କର ଆଗାମୀ ପ୍ରୋଜେକ୍ଟ ବିଷୟରେ ଘୋଷଣା କରିଛନ୍ତି। ତମନ୍ନାଙ୍କ ଗୋଟିଏ ପାର୍ଶ୍ୱରେ ଅନ୍ୟପଟେ ଫିଲ୍ମର ନିର୍ଦ୍ଦେଶକ ନିଖିଲ ଆଡଭାନୀଙ୍କୁ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ତମନ୍ନା ତାଙ୍କର ଆଗାମୀ ଚଳଚ୍ଚିତ୍ରର ନାମ ମଧ୍ୟ ପ୍ରକାଶ କରିଛନ୍ତି। ତମନ୍ନା କ୍ୟାପସନରେ ଲେଖିଛନ୍ତି, "ମୋର ଏହି ନୂତନ ଯାତ୍ରା ଆରମ୍ଭ କରିବାକୁ ମୁଁ ବହୁତ ଉତ୍ସାହିତ। ଏକ ବିଶେଷ ଭୂମିକା ପାଇଁ ବେଦା ପରିବାର। ଏପରି ଏକ ଆଶ୍ଚର୍ଯ୍ୟଜନକ ଏବଂ ଚମତ୍କାର ଟିମ୍ ସହିତ କାମ କରିବାକୁ ଅପେକ୍ଷା କରିପାରିବି ନାହିଁ।" Bureau report, Shri Shankar news express.